Double cheese.
Yes.
Mine is nice and hot. That's so yummy.
तुझसे मैंने छोड़ा है सारा जहां।
ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନକର ଆଉ। କୋଉ କୋଉମାନେ ଛୁଆବେଳେ ସବୁ ଛବିର ମଧୁ ବର୍ଣ୍ଣବୋଧରେ ଏଇଟା ପଢିଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ଆଜିର ପୁରା ଭ୍ଲଗ୍ଟା ଆପଣମାନଙ୍କୁ କିଚେନ୍ ରୁମ୍ରେ ଦେଖିବାକୁ ମିଳିବ, କାହିଁକିନା ଆଜି କିଚେନ୍ ମୁଁ କେମିତି ଡେଲି କ୍ଲିନ୍ ରଖେ ସେଇ ଉପରେ ଭିଡ଼ିଓଟି। ତ କିଛି କିଛି ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏଇଠି ଦେଖନ୍ତୁ, ମୁଁ ପ୍ରାୟ ସ୍କଚ୍ ବ୍ରାଇଟ୍ର ୟୁଜ୍ କରେ, ଯେଉଁଟାକି ମୋତେ କ୍ୱାଲିଟି ୱାଇଜ୍ ଭଲ ଲାଗେ ଆଉ ଭଲ ପଡ଼େ ବି। ଆଉ ଏମିତି ଦେଖନ୍ତୁ, ଇଏ ବି ସେଇ ମାଇକ୍ରୋଫାଇବରର, ବହୁତ ସଫ୍ଟ ଥାଏ, କ୍ୱାଲିଟି ଭଲ ଥାଏ। ତ ଆକୁ ବି ସେମିତି ମୁଁ କିଚେନରେ କ୍ଲିନିଂରେ ୟୁଜ୍ କରେ। ଯେଉଁ ଆମର କୁକଟପ୍ ଅଛି, ଏଇଥିରେ କ୍ଲିନ୍ କରାଏ। ଇଏ ଦେଖନ୍ତୁ ବି ସେମ୍ ସ୍କଚ୍ ବ୍ରାଇଟ୍ର। ଏଇଟାକୁ ଯୋଉଟା ବି ୟୁଜ୍ କରିବା ପୂର୍ବରୁ ଟିକେ ପାଣିରେ ଚିପୁଡ଼ି ଦେବେ, ତାପରେ ପୋଛିଦେବେ, ବଢ଼ିଆ ସେରେ ହେଇଯାଏ। ତ ମୋର କିଚେନରେ ଯେଉଁ ମୋର ଗ୍ୟାସ୍ ଷ୍ଟୋଭ୍ ବା କୁକଟପ୍ଟା, ସେଇଟା ପୁରା ଗ୍ଲାସ୍ର ବା କାଚର। ସେଇଥିପାଇଁକା ଆମେ ଯେତେବେଳେ କିଣିବାକୁ ଯାଇଥିଲୁ, ସେ କହିଲେ କି ଯେତେବେଳେ ପୁରା ଗରମ ଥିବ, ମନେକର ଆମେ ରୋଷେଇ କରିଦେଇଥିବୁ ନା, ସେଇଟା ନର୍ମାଲ ରୁମ୍ ଟେମ୍ପରେଚରକୁ ଆସିଗଲା ପରେ କି ଥଣ୍ଡା ହେଲା ପରେ ଯାଇକି ତାକୁ କ୍ଲିନ୍ କରିବେ, ଗରମ ଗରମ କ୍ଲିନ୍ କରିବେନି। ପାଣି ପଡ଼ିଲେ ଆଇଦର କ୍ରାକ୍ ହେଇପାରେ କି କ'ଣ। ୱିକେଣ୍ଡସରେ ପ୍ରାୟ ସାଟରଡେ ସଣ୍ଡେ ସେ ଟିକେ 10ଟା ବେଳେ ଆସେ। ଜାଣିଛନ୍ତି କି ମାନେ ଯେହେତୁ ଛୁଟି ଦିନ ଆମେ ଟିକେ ଡେରି ଯାଏଁ ଶୋଉ, ନହେଲେ ପ୍ରାୟ 6ଟା 7ଟା ବେଳକୁ ଆସିଯାଆନ୍ତି। ଆଉ ସେତେବେଳେ ତ ମୋର କିଛି ରୋଷେଇ କାମ ନଥାଏ, ତ ସେଇଟା ଥଣ୍ଡା ଥାଏ, ତ ତାକୁ କରିଦିଏ। ଆଉ ଯଦି ବେଶୀ ଅସନା ହେଇଯାଇଥାଏ, ମୁଁ ନନଭେଜ୍ କିଛି ବେଶୀ ରାନ୍ଧେ କି କ'ଣ କରେ ନା, ମୁଁ କ'ଣ କରେ ନା ରାତିରୁ ହିଁ ତାକୁ କ୍ଲିନ୍ କରିଦେଇଥାଏ। ଆଉ ଏଇଟା ଦେଖନ୍ତୁ, ଆରାମସରେ ମିଳିଯାଉଛି ମାର୍କେଟରେ। ଆର ଇନଷ୍ଟ୍ରକ୍ସନ୍ ପଛରେ ଦେଇଛି କେମିତି କ'ଣ କରାହବ। ଆଉ ଏଇଟା ବହୁତ ଇଜି। ଦେଖନ୍ତୁ, ଏଇଠି ଅନ୍ ଅଫ୍ ଦେଇଛି, ତ ଆକୁ ଏମିତି ବୁଲେଇ ଦେଲେ ଅନ୍ ହେଇଯିବ ଆଉ ସ୍ପ୍ରେ ହବ ଆଉ ତାପରେ ଅଫ୍ ହବ। ତାପରେ ଏଇଟା ଯୋଉ ଦେଖୁଛନ୍ତି ନା, ଏଇ ଯୋଉ ସ୍କଚ୍ ବ୍ରାଇଟ୍ର ମାଇକ୍ରୋଫାଇବର ଯୋଉ କପଡ଼ାଟା ରଖିଛି ନା, ଆପଣ କ'ଣ କରିବେ ନା, ଆକୁ ଯଦି ଟିକେ ଓଦା କରିଦେଇକି ଆ ଉପରେ ସ୍ପ୍ରେ କରିକି ବି ପୋଛି ପାରିବେ, ନହେଲେ ଡାଇରେକ୍ଟ ଆପଣଙ୍କର ଯୋଉ କାଉଣ୍ଟର ଟପ୍ ଅଛି ସେଇଠି ବି ସ୍ପ୍ରେ କରିକି ପୋଛି ପାରିବେ। ଏମିତି ସ୍କଚ୍ ବ୍ରାଇଟ୍ର ଏଇ ଯୋଉ ପୋଛା କପଡ଼ା ବି ଆସିଯାଉଛି। ଏଇଟା ମତେ କାହିଁ ଭଲ ଲାଗେ ଜାଣିଛନ୍ତି? ଘର ଯେତେ ବି ମପ୍ରେ କ୍ଲିନ୍ କରନ୍ତୁ ନା କାହିଁକି, ସେ କଣ ଗୁଡାକ ନା ଟିକେ କର୍ଣ୍ଣର ଗୁଡାକ ସେ କଣ କ୍ଲିନ୍ ହୁଏନି। ଫ୍ରିଜ୍ ସାଇଡ୍ରେ ଟିକେ, ତାପରେ ଆପଣ ଯଦି ରଖିଥିବେ କ'ଣ ଡାଇନିଂ ଟେବଲ ହେଲା କି ଯାହା ବି ସୋଫା ହେଲା, ସେ କର୍ଣ୍ଣର କର୍ଣ୍ଣର ନା ଟିକେ ଟିକେ ରହିଯାଏ। ମୁଁ କ'ଣ କରେ ନା, ଏଭ୍ରି ୱିକ୍ରେ ଗୋଟେ ସଣ୍ଡେ ତାକୁ କହିକି ତୁ ଏଇଥିରେ କ୍ଲିନ୍ କର। ଏଇ ଯୋଉ ଦେଖୁଛନ୍ତି ବ୍ଲୁ କଲର ଡଟ୍ ଡଟ୍ ହେଇଛି, ଏଇଟା ନା ଏଇଥିରେ ଘଷି ଘଷି କ୍ଲିନ୍ କଲେ ପୁରା କ୍ଲିନ୍ ହେଇଯାଏ। ତ ଡୋରମ୍ୟାଟ୍କୁ ମୁଁ ଏଭ୍ରି ୱିକ୍ରେ କ୍ଲିନ୍ କରେ। ସିଏ କ'ଣ କରେ ନା, ତାକୁ ଦେଇଦେଲେ ଲୁଗା ସଫା ବ୍ରସ୍ ଆଉ ଯୋଉ ସୋପ୍ ଆସେନି, ରିନ୍ ସୋପ୍, ସେ ବଢ଼ିଆ ସାରେ କ୍ଲିନ୍ କରିକି ଚୁପୁଡ଼ିକି ଶୁଖେଇ ଦିଏ। ଆଉ ଏମିତି ସବୁ ଆଉ କାମ ସବୁ ଭଲ କରେ ଆଉ ଭଲ ଲୋକ ମିଳିଯାଇଛନ୍ତି। ଆଉ ତ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ସେ କେମିତି କ୍ଲିନ୍ କରୁଛି।
ಭಯ.
ಜಾರಿ ಬಿಟ್ರೆ ಕಷ್ಟ.
ହଁ।
ಅದು ಬೇರೆ ಗ್ಲಾಸ್ ತರ ಇದೆ.
ಇದು ತೋರಿಸಿ. ଦେଖନ୍ତୁ, ବହୁତ ହି ବଢ଼ିଆ। ଏଇଠି ଫ୍ରିଜ୍ଠୁ ନେଇକି କିଚେନ୍ କାଉଣ୍ଟରଠୁ ନେଇକି ସବୁ କ୍ଲିନ୍ କରିପାରିବେ। ଆଉ ଡେଟଲରେ ଟିକେ ଲାଷ୍ଟକୁ ଟିକେ କ୍ଲିନ୍ କଲେ ଭଲ ହାଇଜେନିକ୍ ରହିବ, କାହିଁକିନା ଏଇଠି ସବୁ ଖାଇବା ପିଇବା ସବୁ ହେଉଛି।
Yeah, but A and P you don't have to maintain it. It is a reference. No, P is also reference, is what is in the packet.
Smell ಚೆನ್ನಾಗಿ ಬರುತ್ತೆ. ಆಮೇಲೆ ಸ್ಮೆಲ್, ಆಮೇಲೆ ಇದು ಡೆಟಾಲ್ ನಾ, ಇದು ಎಲ್ಲ ಇದು ಚಿಕ್ಕ ಚಿಕ್ಕ ಕೀಡ ಆಗತ್ತೆ, ಇದನ್ನು ಆಗಲ್ಲ.
ಚೆನ್ನಾಗಿ
ಇದು ಏನೋ ಚಿಕ್ಕ ಚಿಕ್ಕ ಇದು ಹಾ, ಬರಲ್ಲ.
ಜಿರಳೆ ಬರಲ್ಲ. ಇದಕ್ಕೆ ಹಾಕ್ಲಾ ಆಂಟಿ? ಬೇಡ.
ಇದು ಬೇಡ, ಹಾ.
ଆମର କିଚେନ୍ କାଉଣ୍ଟର ଟପ୍ ବା ସ୍ଲାବଟା ବ୍ଲାକ୍ କଲର୍ ଯେହେତୁ ଆମର ଫାଷ୍ଟ ପ୍ଲାନ୍ ଥିଲା ହ୍ୱାଇଟ୍ କଲର୍ ଗ୍ୟାସ୍ ଷ୍ଟୋଭ୍ ଆଣିବା ପାଇଁକା, ସ୍ପେସିଆଲି ମୋର ଇଚ୍ଛା ଥିଲା। କିନ୍ତୁ ଅବଶ୍ୟ କହିଲେ କି ଟିକେ ବେଶୀ ମେଣ୍ଟେନ୍ କରିବାକୁ ପଡ଼େ, କ'ଣ ଟିକେ ପଡ଼ିଗଲେ ସାଙ୍ଗେ ସାଙ୍ଗେ କ୍ଲିନ୍ କରିବାକୁ ପଡ଼େ କି ସ୍କ୍ରାଚ୍ ହେଇଗଲେ ଦେଖାଯାଏ, ସେଥିପାଇଁକା ବ୍ଲାକ୍ଟା ଭଲ ଲାଗିଲା। ଏଇଟା ଦେଖନ୍ତୁ, ଆମର ଅଣ୍ଡର ସିଙ୍କ ୱାଟର ପ୍ୟୁରିଫାୟର ଯୋଉଠି ରହିଛି। ଆର ଇନଷ୍ଟଲେସନ୍ ବି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଥିଲି। ଆକୁ ଆମେ ଡେଲି କ୍ଲିନ୍ ରଖୁ, କାହିଁକିନା ଏଇଟା ପିଇବା ପାଣି ପାଇଁ ୟୁଜ୍ ହୁଏ। ଆଉ କ୍ଲିନ୍ ନ କଲେ ଛୋଟ ଛୋଟ କ'ଣ ହୁଏ କହିଲେ ବୁଢ଼ିଆଣୀ ହେଇଯାଏ କି ଟିକେ ଟିକେ ଡଷ୍ଟ ହେଇଯାଏ, ତ ଭଲ ଲାଗେନି। ଏଇଠି ଜାଗା ଟିକେ ଖାଲି ଅଛି, ତ ଆମେମାନେ ଆମର ଯୋଉ ଅଟା ଡବା 10 କେଜିଆ ସେଇଟା ଏଇଠି ରଖିଦଉ। ଏଇ ଜାଗାଟା ମୋତେ ପରଫେକ୍ଟ ଲାଗେ। ଆଉ ଆର ଯୋଉ ଡୋର୍ ହ୍ୟାଣ୍ଡେଲ ଦେଖୁଛନ୍ତି, ସେଇଠି ଆମେ ଆମାଜନରୁ ଗୋଟେ ଆଣିଥିଲୁ। ସେ ଯୋଉ କ'ଣ କହିଲେ ଆମର ବେଲଣା ପଟା, ବେଲଣା କାଠି, ତାପରେ ଷଣ୍ଢୁଆସି ଏମିତି ସବୁ ହ୍ୟାଙ୍ଗ କରିଦେଇଛୁ। ଆଉ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଆମେ ହ୍ୟାଙ୍ଗର ଯେଉଁ ଲଗେଇଛୁ, ସେଇଠି ଆମେ ହଟପଟ୍ ଷ୍ଟାଣ୍ଡ ହ୍ୟାଙ୍ଗ କରିଥିଲୁ, କିନ୍ତୁ ଡୋର୍ ବନ୍ଦ କଲାବେଳେ ସାଉଣ୍ଡ ହେଲା, ତ ତାକୁ ଆମେ ଆଉ ଗୋଟେ ଜାଗାକୁ ସିଫ୍ଟ କରିଦେଇଛୁ। ସେଇଟା ମୁଁ ଆପଣମାନଙ୍କୁ ଆଗ ଯେଉଁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଦେଖେଇବି। ଯେହେତୁ ଆମର ସବୁ ହ୍ୱାଇଟ୍ କଲର୍ ଲାମିନେଟ୍ସ ଲଗେଇଛୁ, ତାକୁ ଟିକେ ମେଣ୍ଟେନ୍ କରିବାକୁ ପଡ଼େ। ଟିକେ କ'ଣ ଦାଗ ହେଇଗଲା କି ମୁଁ କାଉଣ୍ଟର ଟପ୍ରେ କିଛି ରୋଷେଇ କରୁଛି, ସେଟା ଟିକେ ପାଣି ଫାଣି ବୋହିଗଲା କି କ'ଣ ହେଲା, ତ ଭଲ ଦେଖାଯାଏନି। ତ ଡେଲି କ'ଣ କରେ ନା, ସେ ଯେଉଁ ମାଇକ୍ରୋଫାଇବର କପଡ଼ାରେ ଓଦା କରିକି ପୋଛି ଦିଏ। ଆଉ ଏମିତି ପୋଛିଦେଲେ ନା ଡେଲି ଡେଲି ଆପଣମାନଙ୍କୁ ଇଜି ହେବ ଆଉ ବେଶୀ ଚିକଟା ହେବନି କି ଗୋଟେ ଦିନ ବେଶୀ କ୍ଲିନ୍ କରିବାକୁ ପଡ଼ିବନି। ସେଇଥିପାଇଁକା ଯେତେବେଳେ କାଉଣ୍ଟର ଟପ୍ ପୋଛା ହୁଏ, ସେତେବେଳେ ଆମର ସବୁ ଏଇ ଯେଉଁ ସବୁ ଜିନିଷ ଯେଉଁ ଲାମିନେଟ୍ସ ଲାଗିଛି ଡ୍ରୟର ସବୁ କ୍ଲିନ୍ ହେଇଯାଏ। ଆଉ ସିଙ୍କ ଆମେ ଏଇଟା ୟୁଜ୍ କରୁନା, ଖାଲି ଠାକୁର ବାସନ ପାଇଁ ୟୁଜ୍ କରୁ, ତଥାପି ବି ଆମର ଡେଲି ଏଇଟାକୁ ମାଜିଦିଏ। ଏଇଠି ଦେଖନ୍ତୁ, ଝାଡ଼ୁ ପୋଛା ବି ହେଇଗଲା। ଆଉ ପୁରା ଆପଣମାନଙ୍କୁ ଏବେ କିଚେନଟା ଦେଖେଇବି କି ଆମର ଟିକେ ଛୋଟ କିଚେନ ବି ହେଲେ ସବୁ ଜିନିଷ କେମିତି ଆମେ ଅର୍ଗାନାଇଜ କରିକି ରଖିଛୁ, ସ୍ପେସିୟସ୍ ଲାଗୁଛି ଆଉ ବହୁତ ହିଁ ବଢ଼ିଆ ହାଇଜେନିକ୍ ଲାଗୁଛି। ତ ଆମର ଏଇଠି ତ ଗ୍ରାନାଇଟ୍ ପଡ଼ିଛି, ଆପଣମାନଙ୍କୁ ମୁଁ ସବୁ ଦେଖାଉଥିଲି। ଆଉ ଏଇ ଯେଉଁ ୱିଣ୍ଡୋ ଦେଖୁଛନ୍ତି, ୱିଣ୍ଡୋ ପଟୁ ବଢ଼ିଆ ଖରା ଆଉ ଲାଇଟ୍ ଆସେ, କାହିଁକିନା ଆମର କାହାର ୱାଲ୍ ସାଙ୍ଗରେ କାହାର ୱାଲ୍କୁ କନେକ୍ଟ ନାହିଁ। ପୁରା ଚାରିପଟ ୱାଲ୍ ପୁରା ମାନେ ସିଙ୍ଗିଲ ଫ୍ଲାଟ୍। ଆଉ ସେଇଥିପାଇଁକା ଆମର ଲାଇଟ୍ଟା ଟିକେ ଭଲ ଆସେ ଆଉ ପବନ ବି ଭଲ ଆସେ। ମୁଁ ଭାବୁଛି ସେ ୱିଣ୍ଡୋ ପାଖରେ ପୁରା ଯେଉଁ ମନି ପ୍ଲାଣ୍ଟ ଚଢ଼େଇ ଦେବି, ଭଲ ଲାଗିବ ସେଟା। ମନି ପ୍ଲାଣ୍ଟ ସ୍ପ୍ଲିଟ୍ କରିକି ଆଣିଲା ପରେ ଆପଣମାନଙ୍କ ସାଙ୍ଗରେ ଆଉ ଥରେ ସେୟାର କରିବି। ତ ଏବେ ଦେଖିଲେ ନା କେତେ ବଢ଼ିଆ କ୍ଲିନ୍ ହେଇଗଲା ଆଉ ପୁରା
ମାନେ ରୋଷେଇ ଘର କ୍ଲିନ୍ ହେଇସାରିଲା ପରେ ମୁଁ ଯୋଉ ବାଳଗୋପାଳଙ୍କୁ ରଖିଛି, ସେଇଠି ଟିକେ ପୂଜା କଲା ପରେ ମୁଁ ରୋଷେଇଟା ଷ୍ଟାର୍ଟ କରେ। ଏଇଟା ଦେଖନ୍ତୁ, ଫ୍ରିଜ୍ ସାଇଡ୍ରେ ଆମେ ଯୋଉ ଲଗେଇଥିଲୁ, ଏଇ ଷ୍ଟାଣ୍ଡଟା ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ଏଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ଏଇଟା କ'ଣ ଛୋଟ ମୋଟ ଜିନିଷ ରଖିଛି। ଆଉ ଯୋଉ ରେଡ୍ କଲର ଗୋଟେ ଦେଖୁଛନ୍ତି, ଗୋଟେ ଛୋଟ କାଠ ପିସ୍ଟା ଅଛି, ତା ଉପରେ ମୁଁ ପାଣି ଜାର୍ ରଖେ, ଯୋଉଟା ରୋଷେଇ ପାଇଁ ୟୁଜ୍ ହୁଏ। ଆଉ ଏଇଠି ଦେଖନ୍ତୁ, ମୁଁ ହଟପଟ ଷ୍ଟାଣ୍ଡ କେମିତି ରଖିଛି। ଆଉ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଫ୍ରିଜ୍ ବି ସେମିତି ଆମର ଡେଲି କ୍ଲିନ୍ ହୁଏ, କାହିଁକିନା ଯେହେତୁ ଆମର ଗ୍ଲାସର ମିରର ଫିନିଶଟା, ସେଇଟା ଟିକେ ଅସନା ହେଲେ ବି ଜଣା ପଡ଼େ ବା ଭଲ ଦେଖାଯାଏନି। ସେଥିପାଇଁକା ଫ୍ରିଜ୍ ବି ଡେଲି କ୍ଲିନ୍ ହୁଏ। ଆଉ ଫ୍ରିଜ୍ ଅର୍ଗାନାଇଜେସନର ଭିଡ଼ିଓ ଅଲରେଡ଼ି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛି। ଫ୍ରିଜ୍ ଡିପ୍ କ୍ଲିନ୍ର ଭିଡ଼ିଓ ବହୁତ ଜଲ୍ଦି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଉପରେ ଯେଉଁ ଲଫ୍ଟ ସବୁ ଦେଖୁଛନ୍ତି ବି, ସିଏ ମାସକୁ ଥରେ ଟିକେ ପୋଛା ହେଇଯାଏ। ତ ଏବେ ଚାଲନ୍ତୁ ଆମେ ୟୁଟିଲିଟିକୁ ଯିବା। ଆଉ ୟୁଟିଲିଟିର ବି ତଳ ସେମିତି ଡେଲି ସେ ଯେଉଁ ସର୍ଫ ପାଣିରେ ଝାଡ଼ୁ କରିଦିଏ, ତ କ୍ଲିନ୍ ରହେ। ଆଉ ଏଇଠି ଦେଖନ୍ତୁ, ସିଙ୍କ ବି ପୁରା କ୍ଲିନ୍ ହେଇଯାଇଛି, ବାସନ ବି ମଜା ହେଇଯାଇଛି। ବାସନ ଟିକେ ଖରାରେ ଷ୍ଟେରିଲାଇଜ ହେଇଯିବ, ଯେହେତୁ ଇଷ୍ଟ ପଟୁଆ ତ ଖରା ବଢ଼ିଆ ପଡ଼େ। ଏଇଠି ଦେଖନ୍ତୁ, ଯେଉଁ ପାଣି ଜାରଟା ବି କ୍ଲିନ୍ ହେଇକି ରହିଯାଇଛି। ସବୁଦିନ ପାଣି ଜାରଟା ବି କ୍ଲିନ୍ ହେଇଯାଏ, କାହିଁକିନା ଏଇଟା ରୋଷେଇ ପାଇଁକା ଯେହେତୁ ୟୁଜ୍ କରାହେଉଛି। ଆଉ ଦେଖନ୍ତୁ, ଏଇ ଯେଉଁ ମାଇକ୍ରୋଫାଇବରର କପଡ଼ା ସବୁ ଆପଣମାନଙ୍କୁ ଦେଖାଉଥିଲି, ସିଏ ବି ଡେଲି ସର୍ଫ ଟିକେ ପକେଇକି ସଫା କରିଦେଇକି ଏଇଠି ଶୁଖେଇ ଦିଏ। ଆଉ ଯଦି ଡେଲି ଡେଲି ନ ସଫା କରିକି ଶୁଖେଇବେ, ସେ ଯେଉଁ ତେଲ ଥାଏ କି ଚିକଟା ଥାଏ, ସେଗୁଡ଼ା କ'ଣ କହିଲେ ପୁରା ହାର୍ଡ ହେଇଯାଏ। ଆଉ ଗରମ ପାଣିରେ ଯଦି ପକେଇକି ସଫା କରିକି ଶୁଖେଇଦେବେ, ତାହେଲେ ଆହୁରି ବଢ଼ିଆ। ତ ଏଇଠି ଦେଖିଲେ ନା, ସବୁ ଆମର ସବୁ ସଫାସଫି ହେଇଗଲା। ଆ ତଳେ ମୁଁ ଆପଣମାନଙ୍କୁ ଆଗରୁ ଦେଖେଇଥିଲି କି ଡଷ୍ଟବିନ୍ ଆମର ରହେ, ୱେଟ୍ ଆଉ ଡ୍ରାଏ, ସେଇଟା ବି ଡେଲି ରେଣୁକା ସକାଳେ ପକେଇ ଦିଏ ଡଷ୍ଟବିନ୍କୁ ନେଇକି। ଆମର ସୋସାଇଟିରେ ଗୋଟେ ଜାଗା ଅଛି, ତ ଆମର ଡଷ୍ଟବିନ୍ ବେଶୀ ରହେନି। ଆଉ ସେଇଟା ବି ଡଷ୍ଟବିନ୍କୁ ସବୁବେଳେ କ୍ଲିନ୍ କରିକି ଖରାରେ ଶୁଖେଇକି ରଖିଦିଏ। ତ ଏଇଠି ଦେଖନ୍ତୁ, ଆମେ ପିଇବା ପାଣି ରଖୁ, ସେଇଥିପାଇଁକା ଏଇ ସାଇଡ୍ଟା ଆମେ ସବୁବେଳେ କ୍ଲିନ୍ ରଖୁ, କାହିଁକିନା ପାଣି ଦାଗ ହେଇଯାଏ। ଆଉ ଦାଗ ହେଇଗଲା ପରେ ସେ ଯୋଉ ବଟଲ ସର୍କଲ ସର୍କଲ ହେଇଯାଇଥାଏ, ଭଲ ଲାଗେନି। ସେଥିପାଇଁ ଏଇ ଜାଗାଟାକୁ ବି ମୁଁ ରୋଷେଇ ଘର ସଫା କରିବା ଟାଇମରେ ବଟଲ ଗୁଡ଼ାକ କାଢ଼ିଦିଏ। ସଫା ହେଇସାରିଲା ପରେ ପୁଣି ବଟଲ ଗୁଡ଼ାକ ଧୋଇ ଧାଇକି ପୁଣି ରଖିଦିଏ। ଏଇଠି ଆମର ପ୍ଲାନ୍ ଅଛି କି ଗଛ ସବୁ ଲଗେଇବାର, ଇନଡୋର ପ୍ଲାଣ୍ଟ ସବୁ। ଏଇଠି ଗୋଟାଏ ଏବେ ରଖିଛି, କିନ୍ତୁ ଆହୁରି ପ୍ଲାନ୍ ଅଛି, ଆଇଦର ହ୍ୟାଙ୍ଗ ବାଲା ଟଙ୍ଗେଇବି, ନହେଲେ ମନି ପ୍ଲାଣ୍ଟକୁ ପୁରା ୱିଣ୍ଡୋ ଚାରିକଡ଼ ଲଗେଇବି, ତ ଭଲ ଦେଖାଯିବ। ଏଇଠି ବି ଦେଖନ୍ତୁ, ଲାଇଟ୍ସ କେତେ ବଢ଼ିଆ ଆସୁଛି, ଖରା ବି ଆସୁଛି ଆଉ ପବନ ବି ଯେହେତୁ ଆସୁଛି, ଇନଡୋର ପ୍ଲାଣ୍ଟ ବି ଭଲ ବଢିବ।
ମୁଁ ଛୋଟବେଳୁ ଜଏଣ୍ଟ ଫ୍ୟାମିଲିରେ ବଢ଼ିଛି। ମୋ ବୋଉ, ଦି ଖୁଡ଼ି, ତ ଆମମାନଙ୍କୁ ରୋଷେଇ ଘରେ କ'ଣ କୋଉଠି ବି କାମ କରିବାକୁ ଏଣ୍ଟ୍ରି ମିଳେନି। 10th, ତାପରେ 12th, ତାପରେ କ'ଣ କହିଲେ ଇଞ୍ଜିନିୟରିଂ, ତାପରେ ମୋର ନବୋଦୟ ସ୍କୁଲରେ ହେଇଗଲା, ରେସିଡେନ୍ସିଆଲ ସ୍କୁଲରେ। ତାପରେ ଜବ୍ ମୁଁ କ୍ୱିଟ୍ କଲା ପରେ ମୋର ବାହାଘର ହେଇଗଲା। ବାହାଘର ହେଲା ପରେ କ'ଣ କହିଲେ ଗରମ ବାସନ୍ତୀ ମିଳିଗଲେ, ତ ସେମାନେ ସବୁ ଘରର କାମ କରିଦିଅନ୍ତି, ବହୁତ ବଢ଼ିଆ ମିଳିଥିଲେ। ତାପରେ ନା ମୁଁ ଡରୁଥିଲି, ମୁଁ କହିଲି ଯେତି ବହୁତ ବଡ଼ ସୋସାଇଟିରେ ଯିବି, ଯେଉଁ ପାଣ୍ଡମିକ୍ ସିଚୁଏସନରେ ନା ମେଡ୍ ମାନଙ୍କୁ ଆଲାଉ କରୁନାହାନ୍ତି। ଚନ୍ଦ୍ରକଲା ସାଙ୍ଗେ ତ ଆପଣମାନଙ୍କ କେତେ ଥର ଦେଖେଇଛି, ଆମ ଘରେ କାମ କରେ ଆଉ ବହୁତ ଗାର୍ଡେନିଂ ଫାର୍ଡେନିଂ କରେ। ଆଉ ତାର 5ଟା ଛୁଆ, ଠିକ ଅଛି। ତ ମଲ୍ଲିକା ତାର ଗୋଟେ ପୁଅ, ଗୋଟେ ପୁଅ ଆଉ 4ଟା ଝିଅ। ତ ସେମାନେ ଟିକେ ଚଳିବାରେ ଅସୁବିଧା, ତ ଆମେ କ'ଣ କରୁ ନା ତାଙ୍କୁ କହୁ କି ଆମ ଘରେ ଆସି କାମ କର, ମୋତେ ବି ହେଲ୍ପ ହେଇଯାଏ ଆଉ ସେମାନଙ୍କର ବି ଟିକେ ଇନକମ୍ ହେଇଯାଏ। ଆଉ କ'ଣ କ'ଣ କାମ କରେ, ଘର ଓଳା ପୋଛା, ବାସନ ମଜା, ସବୁ କ୍ଲିନିଂ, ଡଷ୍ଟିଂ, ୱାସିଂ ମେସିନ୍ ଚଲେଇବା, କପଡ଼ା ଶୁଖେଇବା, କପଡ଼ା ଫୋଲ୍ଡ କରିକି ରଖିବା, ଗାର୍ଡେନିଂ, ଏଭ୍ରିଥିଙ୍ଗ ବହୁତ ହେଲ୍ପ କରୁଛନ୍ତି। ଆଉ ଆମ ଘର ପାଖରେ ଡେଲି ଆସିବ ପରିବା ଗାଡ଼ି ଆଉ ଶାଗ ଗାଡ଼ି, ସବୁ ଶାଗ ବାଛିବ, ପରିବା ସବୁ କଟାକଟି ଇଏରେ ହେଲ୍ପ କରେ, ବହୁତ ହିଁ ମାନେ ହେଲ୍ପ କରେ। କିଚେନ୍ ରୁମ୍ ଡେଲି ମାନେ ଏମିତି ଦେଖିଲେ ନା କ୍ଲିନିଂ ହୁଏ। ଆଉ ଚିମ୍ନି ମୁଁ ୱିକଲି ୱାନ୍ସ କରେ, କ୍ଲିନ୍ କରେ, ସେଇଟା ମୁଁ କରେ। ଓମ୍ର UKG ଆଉ LKG UKGରେ ଇଂଲିଶ ଆଉ ହିନ୍ଦୀ ଅଛି, କିନ୍ତୁ ଷ୍ଟାଣ୍ଡାର୍ଡ 1ରେ କନ୍ନଡ଼ା ଅଛି। ଯେହେତୁ ଆମେ ମାନେ ଓଡ଼ିଶାର, ମୋତେ ହିନ୍ଦୀ, ଇଂଲିଶ, ଓଡ଼ିଆ ସବୁ ଆସେ, କିନ୍ତୁ କନ୍ନଡ଼ା ଆସେନି। ଅବଶ୍ୟ କନ୍ନଡ଼ା ବହୁତ ବଢ଼ିଆ କୁହନ୍ତି, କିନ୍ତୁ ସେ ରାଇଟିଂ କରିପାରିବେନି। ସେଥିପାଇଁକା ଆମେ ତାକୁ ଟ୍ୟୁସନ୍ ଛାଡ଼ିଛୁ।
ପୁରା ବିଲ୍ଡିଂରେ ଯେତିକି ଆମ ସୋସାଇଟିରେ ଛୁଆ ଅଛନ୍ତି, ସବୁ ଛୁଆ ଯାଉଛନ୍ତି ମ୍ୟାଡ଼ାମ ପାଖକୁ। ମାସେ ସେ ଛୁଟି କରିଦେଇଥିଲେ, ସେ ତାଙ୍କର ଗାଁକୁ ପଳେଇଥିଲେ। ଆଉ କନ୍ନଡ଼ା ତାକୁ କହିଲେ କି, ମ୍ୟାମ୍ କହିଲେ କି ଷ୍ଟାଣ୍ଡାର୍ଡ ୱାନ୍ରୁ କନ୍ନଡ଼ା ଅଛି, ମାନେ ନେକ୍ସଟ ଇୟର ଜୁନ୍ 2022 ଜୁନ୍ରୁ ଷ୍ଟାର୍ଟ ହେବ କନ୍ନଡ଼ା ଷ୍ଟାଣ୍ଡାର୍ଡ ୱାନ୍ରୁ। କିନ୍ତୁ ଏବେଠୁ ଯଦି ଟିକେ ଟିକେ ସେ ପଢ଼ିବ, ତାହେଲେ ଜଲ୍ଦି ଇଜି ହେବ ତାକୁ ଧରିବାକୁ, କାହିଁକିନା ମୁଁ ତ ଘରେ ତାକୁ ପଢ଼େଇ ପାରିବିନି ନା। ଆଉ ଅପା ତ ତାମିଲ ଶିଖିଥିଲା ତା ଝିଅ ପାଇଁକା। ତାପରେ ମୁଁ କହିଲି ହଉ, ଟ୍ୟୁସନ୍ ଛାଡ଼ିଦବା। ଆଉ ତ ଓମ୍ ଆଜି ଗୋଟେ କ'ଣ ଗୋଟେ ଲେଖିଛି, ଲେଟର ଗୋଟେ ଲେଖିଛି। ଓମ୍, ଦେଖା, ଏଇଠି ବସିକି ଦେଖା। ତ ସେ ଗୋଟେ କ'ଣ ଲେଖିଛି ଦେଖିବା। ମୁଁ ନା ଭାବୁଛି କନ୍ନଡ଼ା ବୁକ୍ ଆଣିବି ଆଉ ତାକୁ ବି ଟିକେ ଘରେ ଟିକେ ଟିକେ ଦେଖିବି, କାହିଁକିନା ମ୍ୟାମ୍ କ'ଣ ପଢ଼ଉଛନ୍ତି ମୁଁ ତ ଜାଣିପାରୁନି। ଇଏ ଆଜି ପୁରା ଲେଖିଛି, କି ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିଛି। ଆଜି ଫାର୍ଷ୍ଟ ଟାଇମ୍ ଲେଖିଛି। ଦେଖନ୍ତୁ, ଏଇଟା କ'ଣ କେଜାଣି ଲେଖିଛି। ଏତେ ଗୁଲୁଗୁଲିଆ ବଢିଆ କ୍ୟୁଟ୍ ହ୍ୟାଣ୍ଡ ରାଇଟିଂରେ ଲେଖିଛି ଆଉ।
ବଢିଆ ଲାଗୁଛି ତୁମେ।
ଗାଇସ୍ ମାନଙ୍କୁ ବି ପଚାରିବ କେମିତି ଲାଗୁଛି।
ବଢିଆ ଲାଗୁଛି ଗାଇସ୍, ରାଇଟ୍?
କମେଣ୍ଟ ସେକ୍ସନରେ ଓମ୍ ପାଇଁକା ଲେଖିବେ କି କେମିତି ଲାଗିଲା କନ୍ନଡ଼ାର ତାର ହ୍ୟାଣ୍ଡ ରାଇଟିଂ, ଆଉ ସେ ଫାର୍ଷ୍ଟ ଟାଇମ୍ ପାଇଁ ଲେଖିଛି।
ବଢିଆ ଗାଇସ୍, ରାଇଟ୍?
କ'ଣ ଲେଖିଛି ସେଟା ମୁଁ ବି ଜାଣିନି। ମୁଁ
2 hours.
2 hours ପଢିକି ଆସିବ, 11ଟାରୁ 1, ତାପରେ ପୁଣି ଇଭିନିଂରେ 5ଟାରୁ 7ଟା। ଯାହା ପଢେଇଥିବେ ମର୍ଣ୍ଣିଂ ଟାଇମରେ, ତାକୁ ଇଭିନିଂରେ ତାର ସେଇଟା ହୋମୱାର୍କଟା ଯୋଉ ଦେଇଥିବେ, ତାକୁ ପ୍ରାକ୍ଟିସ ସେକ୍ସନ ଚାଲେ। ମୁଁ କ'ଣ କରୁଛୁ? ସେ ଗୋଟେ ଚୁପ୍ ଚୁପ୍ କରିକି କ'ଣ କଲା ଦେଖନ୍ତୁ।
କିଛି ନୁହଁ।
ଏଇଠି ଚକୋଲେଟ ଅଛି, ଲଡ୍ଡୁ ଗୋପାଲ, ବାଲ ଗୋପାଲ ଗୋଟେ ଚୁପକିରି ଖାଇଦେଲା। ତ ଠିକ ଅଛି, ଆଶା କରେ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ମୋର ଲାଇଫଷ୍ଟାଇଲ୍ ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ ସେୟାର କରେ। ଆଉ ଆଜି ମୋର ନା ରୋଷେଇରୁ ଛୁଟି। ଅଭିଷେକ ଆଜି ଆଣିବେ ପିଜ୍ଜା, ଆମର ହବ ପିଜ୍ଜା ପାର୍ଟି। ତ ଠିକ୍ ଅଛି, ଯଦି ପିଜ୍ଜା ଜଲ୍ଦି ନେଇକି ଆସିଗଲେ ତାହେଲେ ତାର ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି, ନହେଲେ ନାହିଁ। ଟାଇମ୍ ଦେଖନ୍ତୁ, 4ଟା ବାଜିଲାଣି, ଭୋକ ଜୋରରେ ଲାଗିଲାଣି। ଆଉ ଏବେ ଯାଏଁ ଆମର ଲଞ୍ଚ କରିନୁ, କାହିଁକି ନା ଅଭିଷେକଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା। ସେ କହିଲେ କି ମୁଁ ଗୋଟେ ବେଳେ ଯାଇକି ପିଜ୍ଜା ନେଇକି ଆସିଯିବି। ତାପରେ ମିଟିଂଟା ନା କଣ୍ଟିନ୍ୟୁ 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 ହେଲା।
ତୁ ଗୁଡ୍ ବୟ, ତୁ ବେଶୀ ଖାଇବୁ।
ମୁଁ ଗୋଟାଏ ଗୋଟାଏ କାଢେ। ଭୋକରେ ମୁଣ୍ଡ ବୁଲିଲାଣି। ହଁ, ଏଇଟା ଗୋଟେ।
ୱାନ୍।
ହଁ।
ଏଇଟା କଣ ମୁଁ ଜାଣିନି।
ଓକେ, ଆମେ ପରେ ଦେଖେଇବା। ତାପରେ ଗୋଟେ ଗୋଟେ କରିକି ରଖ।
ଏଇଠି ରଖୁଛି।
ଓକେ।
ଜାଣି ସେଟା।
ଓକେ। ତାପରେ ଗୋଟେ ଗୋଟେ ରଖ।
One pizza, Two pizza, three pizza, four pizza.
okay. Wow! ଏଇଟା ମୋର ଫେଭରେଟ୍ ପନିର ପିଜ୍ଜା। ଏଇଟା ଓମର ଚିଜ୍ ପିଜ୍ଜା। ଓ ୱାଓ, ଏଇଟା କ'ଣ?
ଏଟା ତନ୍ଦୁରୀ ପନିର।
ବାବା, ମୋର ପନିର
with mint mayonnaise.
Okay.
And this is the paneer pasta, ଯୋଉଟା ତୋର ଫେଭରେଟ୍ ଥିଲା ଲାଷ୍ଟ ଟାଇମ୍।
ଏଇଟା ମତେ ବଢିଆ ଲାଗିଥିଲା।
What? Double cheese?
Yes.
Two cheese?
ତ ଦେଖନ୍ତୁ।
ତୁମେ ଯୋଉ ଜାଣିଛି କୋଉ ବାଲା ମୋର। ତାର ହେଇସାରେ ତାପରେ ମୁଁ କହିବି କୋଉ ବାଲା ମୋର।
ଓକେ। ତ ଫାଇନାଲି ଆମର ପିଜ୍ଜା ଆସିଗଲା।
Mine is nice and hot. That's so yummy.
ଏ ଫ୍ଲେଭରଟା ବଢିଆ ଲାଗୁଛି, ଆପଣମାନେ ଏଇଟା ଟ୍ରାଏ କରିପାରିବେ। ପନିର ମୋ ଫେଭରେଟ୍, ଆଉ ପିଜ୍ଜା ମୋତେ ଏତେ ପସନ୍ଦ ନୁହଁ, କିନ୍ତୁ ଏବେ ସବୁ ବିରିୟାନୀ, ପିଜ୍ଜା ସବୁ ଖାଇଲିଣି।
ଦାଦୁ,